ହାଏ ସାଙ୍ଗମାନେ, ତୁମେ କେମିତି ଅଛ? ଆମେ ତ ବହୁତ ଭଲରେ ଅଛୁ। ତ ଆଜି ମୁଁ ବାପ ଘରୁ ଆସିଛି। ତ ଏଟା ମୋ ପ୍ରଥମ ବ୍ଲଗ ଭିଡିଓ। ଏଠି ବହୁତ ଜୋରରେ ବର୍ଷା ହଉଛି। ସେପଟେ ମୁଁ ଦେଖେଇବି ଗୋଟେ ମଜା କଥା। ଏଠି ତା ମାଉସୀ ଶୋଇକି ଉଠିଛି। ସେଠି ନିନି ଛୁଆ। ଦେଖନ୍ତୁ ସାଙ୍ଗମାନେ, ଏଇଠି ତା ଅଞ୍ଜଳିର ବାପା ଗାଧଉଛି। ଆଜି ବହୁତ ଜୋରରେ ବର୍ଷା ହଉଛି, ହେଲେ ଏଇ ଘର ପାଖରେ ଗାଧଉଛି। ଓ ଓ ଓ ବେଡ ଲାଜ ଟିକେ ଦେଖାଅ।
କଣ ପେଟ୍ରୋଲ କରିକି ଦେଖିଦେଲେ କଣ?
ଏଟାକୁ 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 ଆଣିକି ଆସିଲ। ଏଟା ଦେଖ, ତା ମୁଣ୍ଡ ଗୋଟା ଭିଜେଇକି ଆଣିଲ।
A few moments later.
ଏବେ ରାତି 7:30 ହଉଛି। ତ ଆଜି ଆମେ ମୋ ବାପା ଘରୁ ପଳେଇ ଆସିଛି। ତ ଭାତ ଗୁଡା ସବୁ ରୋଷେଇ ସାରିକି ଏବେ ମୁଁ ଡାକିବା ପାଇଁ ଯାଉଛି। କିଏ କିଏ ବସିଛନ୍ତି ଦେଖନ୍ତୁ। ସେଟା ତା ମାଉସୀ, ଏଠି ନିନି, ତ ତା ବାପା, ଏପଟେ ମା ବସିଛନ୍ତି। କୁସୁମ ମଞ୍ଜି ସବୁ ବାଛିକି ସେ ବାଲ୍ଟିରେ ରଖୁଛନ୍ତି। ତ ଏବେ ଭାତ ଖାଇମୁ ଆମେ। ହ୍ୟାଲୋ ସାଙ୍ଗମାନେ, ଏବେ ବହୁତ ରାତି ହେଇଗଲାନି। ତ କାଲି ବି କାମ କରିବା ପାଇଁ ଯିବା ପାଇଁ ହବ। ତ କିସ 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 କିସ, ତୁ ଆଗରୁ ପଳେଇ ଆସିଲୁ।
ଆଗରୁ କେତେବେଳେ ଆସିବି?
ଏତେ ଭୋକ ଲାଗୁଛି?
ଭୋକ ଲାଗୁଛି ନାଇଁ ହେଲେ ଦିନରେ ସାଙ୍ଗମାନେ, ମୁଁ ଦିନରେ କାମ କରିବା ପାଇଁ ଯିବି, ତାପରେ ସକାଳେ ଯିବି କାମ କରିବା ପାଇଁ, ସନ୍ଧ୍ୟାରେ ଆସିବି। ତ ଦିନରେ ମାତ୍ର ଦିଥର ଖାଇବି, 12ଟା ବେଳେ ଲାଷ୍ଟ, ସକାଳେ ଆଉ 12ଟା ବେଳେ। ତ ରାତିରେ ଭୋକ ଲାଗିବନି ରାତିରେ? ମୋତେ ତ ଭୋକ ଲାଗୁଛି, ମତେ ଶୀଘ୍ର ଖାଇବା ଶୀଘ୍ର ଦିଅ, ଆଉ କିଛି ନାହିଁ, ଖାଲି ଶୋଇବାର ଅଛି।
ତରକାରୀ ହେଇନି ଯେ?
ତରକାରୀ?
ତରକାରୀ ହେଇଛି, ହେଲେ କହିବା।
କଣ ତରକାରୀ, କଣ ତରକାରୀ କରିଛି?
ସୁଜନା ଶାଗ, ଡାଲି ଓ ବଡି।
ବଡି। ଭୋକ ଲାଗୁଛି ମତେ ବହୁତ, ଶୀଘ୍ର ଶୀଘ୍ର ଟିକେ ଟିକେ ଭାତ ଦେଇଦିଅ।
ଖାଇବ?
ତ ସାଙ୍ଗମାନେ, ଆପଣମାନେ ତ ଆମକୁ ସପୋର୍ଟ ବି କରୁନାହାନ୍ତି, ଆଉ କଣ କରିବୁ?
ସପୋର୍ଟ କରିବେ, ଆମେ ନୂଆ ନୂଆ ଭିଡିଓ ନେଇକି ଆସିବା। ହେଲେ ଯାଇ ସପୋର୍ଟ କରିବେ, ନହେଲେ ସପୋର୍ଟ କରିବେନି। କାହିଁକି ନା ଆମ ଭିଡିଓ ଛାଡିଲେ ସିନା ସପୋର୍ଟ କରିବେ।
ତ ସାଙ୍ଗମାନେ, ଭୋକ ତ ଭାଇ ବହୁତ ଭୋକ ଲାଗୁଛି। ତ ଟାଇମ ବି ବହୁତ ହେଇଗଲାଣି। ଟାଇମ କେତେ ହେଇଗଲାଣି? 7ଟା, 8ଟା ହେଇଗଲାଣି, 8ଟା ହେଇ ଆସିଲାଣି। ତ ଦିଅ ଦିଅ, ମତେ ଭାତ ଦିଅ। ହଁ। ତ ସାଙ୍ଗମାନେ, ବେଶୀ ଡେରି ନ କରିକି ଆଜିକାର ବ୍ଲଗ ଏଇଠି ଶେଷ କରିବା। ତ ବାଏ ବାଏ, ଗୁଡ ନାଇଟ୍। ତ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବା। ଆଉ ତୁ ବାଡ଼ି ଦବୁ ପରା, ଭାତ ବାଡ଼ି ଦବୁ ପରା ତୁ? ଓହୋ, ହାତ ଧୋଇତେ ଯାଉଛି, କୁଆଡେ ଯାଉଛି। ହଉ, ଠିକ ଅଛି, ଯା। ତ ବାଏ ବାଏ।